ବାଲେଶ୍ୱର ଜିଲ୍ଲା ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ବ୍ଲକ ମାର୍କୁଣାସ୍ଥିତ ମା କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ସଭାରେ ଆମ ପ୍ରିୟ ରାଜନେତା ସମାଜସେବୀ ଶ୍ରୀଯୁକ୍ତ ଶଶି କୁମାର ସାହୁ ଶଶୀନନାଙ୍କ ସହିତ ମଞ୍ଚରେ ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଗଦାଧର ଜେନା, ବ୍ଲକ ଛାତ୍ର ସଭାପତି ବିଜୟ ସାହୁ, ମହିଳା ସଭାନେତ୍ରୀ ସରୋଜିନୀ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗ ଚରଣ ପତ୍ରୀ, ବରିଷ୍ଠ ନେତା ରଘୁ ରାଉତ, ଶେଖ ସିନ୍ଧିକ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ଏବଂ ସିମୁଳିଆ ବ୍ଲକର ସମସ୍ତ 22ଟି ପଞ୍ଚାୟତର ଶତାଧିକ କର୍ମୀ, ଆଗଧାଡ଼ିର ନେତା ଓ ସମର୍ଥକମାନେ ଉପସ୍ଥିତ ଥିଲେ। ସଭା ଉପରାନ୍ତ ନିକଟସ୍ଥ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମସ୍ତଙ୍କ ସହଯୋଗ ପାଇଁ ଆଦରଣୀୟ ଶଶୀନନା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।